ଜି ସାର୍ଥକରେ ଏପ୍ରିଲ 22ରୁ ଆରମ୍ଭ ହେବ ରଜ କୁଇନ୍ ଉଡ଼ିଯା ଆକାଶଟା ତୋର। ବହୁ ପ୍ରତୀକ୍ଷିତ ଓଡ଼ିଶାର କଳା ଓ ସଂସ୍କୃତି ଓ ପରମ୍ପରାକୁ ନେଇ ଲୋକପ୍ରିୟ ରିଆଲିଟି ଶୋ ରଜ କୁଇନ୍ ଏପ୍ରିଲ 22ରୁ ପ୍ରତ୍ୟେକ ଶନିବାର ଓ ରବିବାର ରାତି 9ଟା 30 ମିନିଟ୍ରେ ପ୍ରସାରିତ ହେବ ରାଜ୍ୟର ଏକ ନମ୍ବର ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକରେ। 11 ବର୍ଷରେ ପଦାର୍ପଣ କରୁଥିବା ଜି ସାର୍ଥକର ଏହି ରିଆଲିଟି ଶୋ ଆଗରୁ ବହୁ ବିଜେତା ଓ ପ୍ରତିଯୋଗୀଙ୍କ ଭବିଷ୍ୟତ ଗଢ଼ିବାରେ ଏକ ପ୍ରମୁଖ ମାଧ୍ୟମ ହୋଇପାରିଛି। ବିଜେତାମାନେ ଚଳଚ୍ଚିତ୍ର ଓ ଧାରାବାହିକରେ ଅଭିନୟ ସୁଯୋଗ ପାଇବା ସହିତ ନିଜର ଭବିଷ୍ୟତକୁ ସ୍ୱର୍ଣ୍ଣିମ କରିପାରିଛନ୍ତି। ଏଥର ମଧ୍ୟ ବହୁ ବଡ଼ ଆକାରରେ ରଜ କୁଇନ୍ ରିଆଲିଟି ଶୋ ଆସୁଛି ଟିଭି ପରଦାରେ। ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେଇ ଆସୁଥିବା ରଜ କୁଇନ୍ ଏଥର ଦର୍ଶକ ଓ ପ୍ରତିଯୋଗୀମାନଙ୍କ ପାଇଁ ଆଣିଛି କିଛି ଖାସ୍ ଉପହାର ଓ ସ୍କଲାରସିପ୍। ଅନେକଙ୍କ ଭବିଷ୍ୟତ ତିଆରି କରିଥିବା ଏହି ପ୍ଲାଟଫର୍ମ ଏଥର ଆଣିଛି କିଛି ନୂଆ ଚିନ୍ତାଧାରା। ଏଥର ରହିଛି ଏକ ବିଶେଷ ସ୍କଲାରସିପ୍ ସେମାନଙ୍କ ପାଇଁ, ଯେଉଁମାନେ ଯେକୌଣସି ବିଭାଗରେ ପାରଦର୍ଶିତା ହାସଲ କରି ସେହି ବିଭାଗରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଓ ନିଜର ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି, ସେମାନେ ଏହି ସ୍କଲାରସିପ୍ର ହକଦାର ହୋଇପାରିବେ। ଏଭଳି ସୁଯୋଗ ଓ ସହଯୋଗ କେବଳ ଜି ସାର୍ଥକର ରଜ କୁଇନ୍ ପ୍ରତିଯୋଗୀମାନଙ୍କୁ ମିଳିପାରିବ ଓ ଏହି ପ୍ରୋଗ୍ରାମ ମାଧ୍ୟମରେ ପ୍ରତିଯୋଗୀମାନଙ୍କୁ ନିଜର ସ୍ୱପ୍ନ ପୂରଣ କରିବା ସହିତ ନିଜର ଡେଣା ମେଲାଇ ଖୋଲା ଆକାଶରେ ଉଡ଼ିଯିବାକୁ ପ୍ରେରିତ କରିବ। ଏଥର ଜଜ୍ ହୋଇ ଆସୁଛନ୍ତି ଓଡ଼ିଆ ସିନେମା ଜଗତର ତିନି ଲୋକପ୍ରିୟ କଳାକାର ସିଦ୍ଧାନ୍ତ ମହାପାତ୍ର, ଏଲିନା ସାମନ୍ତରାୟ ଓ ଶ୍ରୀତମ ଦାସ। ଏହାଛଡ଼ା ଆହୁରି ଚାରିଜଣ ମେଣ୍ଟର ମଧ୍ୟ ରହିବେ, ଯେଉଁମାନେ ନିଜର ଗୋଟିଏ ଗୋଟିଏ ଟିମ୍ ବାଛିବେ ଓ ଏହି ରିଆଲିଟି ଶୋ ଜିତିବାରେ ନିଜ ଟିମ୍ର ମାର୍ଗଦର୍ଶକ ହେବେ। ଏହି ମେଣ୍ଟର୍ସମାନଙ୍କ ମଧ୍ୟରେ ଅଛନ୍ତି ମେଗା ଧାରାବାହିକ ଖୁସିର ଝୁଙ୍କର ଖୁସି, ମୁଁ ବି ବିଜୟିନୀର ସ୍ତୁତି, ଝିଲିର ଝିଲି ଓ ସାଥୀର ଧାରା। ଯେଉଁମାନେ ଅଡ଼ିସନ୍ ରାଉଣ୍ଡ ଜିତି ଆଗକୁ ଆସିବେ, ସେମାନେ ଏହି ମେଣ୍ଟର୍ସମାନଙ୍କର ତତ୍ତ୍ୱାବଧାନରେ ନିଜର ସ୍ୱପ୍ନ ପୂରଣ, ଭବିଷ୍ୟତ ତିଆରି କରିବାରେ ସୁଯୋଗ ପାଇବେ। ରଜ କୁଇନ୍ ପାଇଁ ଅଡ଼ିସନ୍ ଓଡ଼ିଶାର କିଛି ପ୍ରମୁଖ ସହର ଯଥା ଭଦ୍ରକ, କେନ୍ଦୁଝର, ଭୁବନେଶ୍ୱର, ଯାଜପୁର, ବାଲେଶ୍ୱର, କଟକ, ଅନୁଗୁଳ ଓ ରାଉରକେଲାରେ ହୋଇଥିଲା, ଯେଉଁଠାରେ ବଛା ବଛା ପ୍ରତିଯୋଗୀ ଏଥର ଭାଗ ନେଉଛନ୍ତି। କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଲୋକାଦୃତ ହେବ ବୋଲି ଜି ସାର୍ଥକର ଚିଫ୍ କ୍ଲଷ୍ଟର ହେଡ୍ ସମ୍ରାଟ ଘୋଷ ଏବଂ ଚ୍ୟାନେଲ ହେଡ୍ ପ୍ରତୀକ ଶୀଲ ପ୍ରକାଶ କରିଛନ୍ତି। Bureau report, IPN Odia.
Raja queen 2023 April 22 ତାରିଖରୁ ଶନିବାର ଓ ରବିବାର ରାତି 9ଟା 30ରେ ଜି ସାର୍ଥକରେ।
ସବୁଦିନ ସଂଘର୍ଷ, ସବୁଦିନ ଆଗକୁ ଯିବାର ପ୍ରକ୍ରିୟା ଚାଲିବ।
ସାର୍, ଏଇଥର ଲୁକ୍ଟା ଗୋଟେ ହଟକେ ଅଛି। ଆଗକୁ କ'ଣ ଯେତିକି ଏପିସୋଡ଼ ଆସୁଛି ହଟ୍ ଲୁକ୍ରେ ଦେଖିବାକୁ ପାଇବେ କି ଅଡ଼ିଏନ୍ସ?
ଇଏ ପ୍ୟାଟର୍ନଟା ହେଉଛି ଏବେକାର ସମୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେମାନେ ଆମ ପରିବାର ସହିତ ବନ୍ଧା, ତେଣୁ ଆମେ ଆମ ରିଚୁଆଲ୍ ସହିତ ହେଉଛି ସବୁବେଳେ ବନ୍ଧା। କର୍ମକ୍ଷେତ୍ରରେ ଆମେ କର୍ମକ୍ଷେତ୍ରରେ ଅଛି, କିନ୍ତୁ ଆମର ଯେଉଁ ଟ୍ରାଡ଼ିସନ୍ ଅଛି, ଆମ ରିଚୁଆଲ୍ସ ଅଛି, ତାକୁ ମଧ୍ୟ ଆମେ ମାନିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ମିଡ଼ିଆ ବନ୍ଧୁମାନେ, ଯେ ମୋ ମା ଗତ 25 ତାରିଖ ଦିନ, ମାର୍ଚ୍ଚ 25ରେ ସେ ଆମକୁ ସବୁ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ତେଣୁ ରିଚୁଆଲ୍ସ ହିସାବରେ ଆମେ ତାଙ୍କ ପାଇଁ ଚୁଟି ଦାନ କରିଥାଉ। ତେଣୁ ସେଇ ହିସାବରେ ଚୁଟି ଦାନ ପ୍ରକ୍ରିୟା ମଧ୍ୟ ହେଇଛି। ଆଉ ନିଜ କର୍ମମୟ ଜୀବନକୁ ଗୋଟେ ନୂଆ ଲୁକ୍ ଦେବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି ଏବଂ ଏଇ ଯେଉଁ ପ୍ୟାଟର୍ନଟା ରହିବ, ଏଇ ପ୍ୟାଟର୍ନରେ ଯିଏ ଭଲ କରିବ ତାକୁ ମଧ୍ୟ ଏମିତି ଏମିତି ସମ୍ମାନ ଦିଆଯିବ। ଏଇ ସମ୍ମାନଟା ଦେଇକିନା ତାଙ୍କୁ ତାଙ୍କ ମନୋବଳକୁ ବୃଦ୍ଧି ମାନେ ବଢ଼େଇବା ଏଇ ଇଏ ହେବ ଇଏ।
ଲାଗା ଲାଗା ଲାଗା।
ନିଶ୍ଚିତ ଭାବରେ ଆମେ ସ୍କଲାରସିପ୍ ଦେବା ପାଇଁ ବ୍ୟବସ୍ଥା କରୁଛୁ, ଯେଉଁମାନେ ଯେକୌଣସି କ୍ଷେତ୍ରରେ, କିଏ କାରାଟେ ଭଲ ଆସି କରୁଛି, କିଏ ଭଲ ବାଡ଼ି ଖେଳ ଖେଳୁଛି, କିଏ ଭଲ ନାଚି ପାରୁଛି, କିଏ ଜୀବନରେ ହିରୋଇନ୍ ହେବା ପାଇଁ ଯାହାର ଇଚ୍ଛା ଅଛି, ଆମେ ସମସ୍ତଙ୍କୁ ପ୍ରୋତ୍ସାହନ ରାଶି ସ୍କଲାରସିପ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ସେମାନେ କରିବେ, ସେ କଥା ମଧ୍ୟ ଆମେ ଚେଷ୍ଟା କରିବୁ।
Okay, thank you sir, thank you.
ବର୍ଷ ମୋତେ ଜି ସାର୍ଥକ ଇନଭାଇଟ୍ କଲା ତାଙ୍କର ଜଜ୍ ପ୍ୟାନେଲ୍ ବସିବା ପାଇଁ, ତ ମୋତେ ବହୁତ ବହୁତ ଖୁସି ଅଛି, ଏକ୍ସାଇଟେଡ଼ ଅଛି, ନର୍ଭସ୍ ଅଛି, because ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ରଜ କୁଇନ୍ ଯେଉଁ ଶୋର ଷ୍ଟାଣ୍ଡାର୍ଡ଼ ଏତେ ଅଧିକା ଅଛି, ତାକୁ ଆଖି ଆଗରେ ରଖିକି ମୁଁ ଚେଷ୍ଟା ଏଇଆ ହିଁ କରିବି ଯେ ମୁଁ ଯଦି ସେଇ ଜଜ୍ ଚ୍ୟାନେଲ୍ ପ୍ୟାନେଲରେ ଅଛି। ତ ମୋର ଏଫର୍ଟ, ମୋର ଡେଡିକେସନ୍, ମୋର ଏଇ ଶୋ ପ୍ରତି କଣ୍ଟ୍ରିବ୍ୟୁସନ୍ ଇକ୍ୱାଲ୍ ରହୁ, ଇନଫ୍ୟାକ୍ଟ ଅଧିକା ରହୁ। ଶୋ ଯେମିତି ସକ୍ସେସ୍ ଦେଇ ଆସିଛି, ତା'ର ଅଧିକା ଡବଲ୍ ଟ୍ରିପଲ୍ ସକ୍ସେସ୍ ଏଇ ବର୍ଷ ଦେଉ। ସୋ ଏଇଟା ତ ଇଚ୍ଛା ରହିବ। ବାକି ରହିଲା ରଜ କୁଇନ୍, ଯେଉଁ ଅପଡେଟେଡ୍ ଭର୍ଜନରେ ଆସୁଛି, ଯେଉଁ ଏତେ ସୁନ୍ଦର ଗୋଟେ କନସେପ୍ଟ ନେଇକି, ଏତେ ସୁନ୍ଦର ଗୋଟେ ଆଇଡ଼ିଆ, ମୋଟିଭ୍ ନେଇକି ଆସୁଛି, ଏଇଟା ନୂଆ। ଏତେ ବର୍ଷରେ ସବୁବେଳେ ଆମେ ରଜ କୁଇନ୍ କରିଛନ୍ତି, କ୍ୱେଶ୍ଚନ୍ ଆନ୍ସର୍ସ ପଚାରନ୍ତି, ରଖ ପିଲା ଆସନ୍ତି, ସିଲେକ୍ଟ ହୁଅନ୍ତି, କିଛି ରିଜେକ୍ଟ ହେଇଯାଆନ୍ତି, ତାପରେ ଗୋଟେ ସିମ୍ପଲ୍ ପ୍ୟାଟର୍ନରେ ଚାଲିଥିଲା। ଏଇ ବର୍ଷ ଟିକେ ନୂଆ କନସେପ୍ଟ କରାଯାଇଛି। ଯେଉଁ ଝିଅମାନଙ୍କର ଇଚ୍ଛା ଅଛି କିଛି ଗୋଟେ ଆଗକୁ କରିବା ପାଇଁ, ଯେଉଁମାନଙ୍କର ସ୍ୱପ୍ନ ଅଛି କିଛି ପୂରା କରିବା ପାଇଁ, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ଯେଉଁଟାକି ସେମାନେ ଦେଖେଇ ପାରୁନାହାନ୍ତି କିମ୍ବା କେଉଁଠି ନା କେଉଁଠି ପଛରେ ରହିଯାଉଛନ୍ତି because of financial issues, family issues, କେଉଁଠି ନା କେଉଁ ଇସ୍ୟୁଜ୍ ପାଇଁ ଯଦି ସେମାନେ ପଛରେ ରହିଯାଉଛନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ଏନକରେଜ୍ କରିବା ପାଇଁ ଜି ସାର୍ଥକ ଗୋଟେ ନୂଆ ଇନିସିଏଟିଭ୍ ନେଇକି ଆସିଛି, ରଜ କୁଇନ୍। ମୁଁ ତ ନାଁ ଦେଇଛି ରଜ କୁଇନ୍ 2.0, because ଏଥିରେ ଆପଣଙ୍କୁ ହେଲ୍ପ ମିଳିବ, ଆପଣଙ୍କୁ ସପୋର୍ଟ ମିଳିବ, ଫାଇନାନ୍ସିଆଲି ସପୋର୍ଟ ମିଳିବ, ମେଣ୍ଟାଲି ସବୁ ଜଜେସ୍ ମାନେ ସବୁବେଳେ ରହିବେ ସପୋର୍ଟ କରିବା ପାଇଁ। ସୋ ୟେସ୍, ଏଇ କନସେପ୍ଟକୁ ନେଇକି ଯେତେବେଳେ ମୋ ପାଖରେ ଜି ସାର୍ଥକ ପହଞ୍ଚିଲା, ମୁଁ ଫଟାଫଟ ହଁ କହିଲି, କାରଣ ୟାକୁ ନା କହିବା କଥା ନୁହେଁ। ଯେତେବେଳେ ଝିଅମାନଙ୍କୁ ସପୋର୍ଟ କଥା ଆସେ, ଯେତେବେଳେ ଝିଅମାନଙ୍କୁ ଆଗକୁ ବଢ଼ିବାର ଯେଉଁ ଏଇ ପ୍ରୟାସଟି, ଯେତେବେଳେ ଏମିତି କଥା ଆସେ, ସେତେବେଳେ ମୁଁ ସବୁବେଳେ ଆଗରେ ଥାଏ। So yes, giving my very good wishes to the entire team of Zee Sarthak, ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। And third, very much important ମୋ ପାଇଁ ଥିଲା ଯେ ମୁଁ ବସୁଛି କାହା ସହିତ। ଯେତେବେଳେ ଜଜେସ୍ ପ୍ୟାନେଲ୍ ଗୋଟେ ହୁଏ, ସେତେବେଳେ ସବୁବେଳେ ଥାଏ ଯେ ମୁଁ କେଉଁ ଜଜ୍ ମାନେ କିଏ। ଆଣ୍ଡ ଯେତେବେଳେ ମୁଁ ଏଥର ଜାଣିଲି ଯେ ସିଦ୍ଧାନ୍ତ ମହାପାତ୍ର sir, Sritam sir, legendary actors and mentors ମାନେ ମୋ ସାଙ୍ଗରେ ରହୁଛନ୍ତି, ମୁଁ ଭୁଲିଗଲି ମୁଁ ପିଲାଙ୍କୁ କ'ଣ ଜଜ୍ କରିବି, ମୁଁ କ'ଣ ଶିଖେଇବି। ମୁଁ ଆସିଛି ଶିଖିବା ପାଇଁ ଜଜେସ୍ ମାନଙ୍କଠୁ, ପିଲାମାନଙ୍କଠୁ। ସୋ ୟେସ୍, ମୁଁ ଆଜ୍ ଅ ଷ୍ଟୁଡେଣ୍ଟ ସେଇଠି ବସିକି ରହିବି ଆଣ୍ଡ ଶିଖିବି। ସୋ ୟେସ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେମିତି ଭଲ ପାଇବା ରଜ କୁଇନ୍କୁ ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦେବେ, ଆହୁରି ବଡ଼ ସକ୍ସେସ୍ କରାଇବେ। ଆଣ୍ଡ ସବୁ ଝିଅମାନଙ୍କୁ କହିବି, ଯେଉଁମାନେ ଏବେ ମୋତେ କ୍ୟାମେରା ପଛରେ ଦେଖୁଛନ୍ତି, ଜଲ୍ଦି ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ and try and fulfill all your wishes. Thank you so much.
11 ବର୍ଷ, 11 ବର୍ଷରେ ମୁଁ ପାଖାପାଖି ବୋଧେ 9 ବର୍ଷ ଆର ହେଉଛି ଜଜ୍ ହେଇଛି ହେଲା। ଆରଥର ମହାଜଜ୍ ଥିଲି, ଏଥର କୁହ। ରଜ କୁଇନ୍ 2023, ଯେହେତୁ ଏଇଟା ହେଉଛି 11 ବର୍ଷ, ଆରଥର ତ ଆମେ 10 ବର୍ଷ ପାଳନ କରୁଛୁ। ଆଣ୍ଡ ମୁଁ ଭାଗ୍ୟବାନ ଯେ 11 ବର୍ଷ ଭିତରେ ପାଖାପାଖି 2 ବର୍ଷ ଖଣ୍ଡେ ମୁଁ ହେଉଛି ନଥିଲି ରଜ କୁଇନ୍ରେ, କିନ୍ତୁ ପାଖାପାଖି 9 ବର୍ଷ ମୁଁ ରଜ କୁଇନ୍ର ଜୁରି ମେମ୍ବର, ଜଜ୍ ହିସାବରେ ମୁଁ ଅଛି। ତେଣୁ କେତେ ପିଲା ଏଠିକି ଆସିଛନ୍ତି, କେତେ ପିଲା ସକ୍ସେସ୍ ହେଇଛନ୍ତି ଏବଂ ଏଉଠୁ ଆସିକି ବହୁତ ଜଣ ପ୍ରୋଟାଗନିଷ୍ଟ ହେଇଛନ୍ତି ବିଭିନ୍ନ ସିରିଏଲରେ ଏବଂ ବହୁତ ଗୁଡ଼ିଏ ସିନେମାରେ ମଧ୍ୟ ହିରୋଇନ୍ ମଧ୍ୟ ହେଇଛନ୍ତି, ଯେମିତି ତମନ୍ନା ବ୍ୟାସ ହେଉଛି ରଜ କୁଇନ୍ ପ୍ରଡ଼କ୍ଟ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ରଜ କୁଇନ୍ କିଛି ନୂଆ କଳାକାରମାନଙ୍କୁ ତିଆରି କରିବାରେ ସାହାଯ୍ୟ କରୁଛି ଏବଂ ନୂଆ ହିରୋଇନ୍କୁ ଆମର ଇଣ୍ଡଷ୍ଟ୍ରିକୁ ଦେବାରେ ସାହାଯ୍ୟ କରୁଛି। ତେଣୁ ଆଶାବାଦୀ, ବହୁତ ଆଶାବାଦୀ ଅଛି। ଯେଉଁ ପ୍ରକ୍ରିୟା ବାଟ ଦେଇକିନା ପିଲାମାନେ ରଜ କୁଇନ୍ ହୁଅନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଜୀବନ ସଫଳ ହୁଏ ଆଉ ସେମାନେ ବହୁତ ଆଗକୁ ଯାଆନ୍ତି।
ଏଥର ଜୁରି ପ୍ୟାନେଲରେ ସିଦ୍ଧାନ୍ତ ସାର୍ ଅଛନ୍ତି ଆପଣଙ୍କ ସହିତ, କ'ଣ କହିବେ ସାର୍?
ବହୁତ ଭଲ ହେବ, କାରଣ ସିଦ୍ଧାନ୍ତ ଭାଇର ମୋର କମ୍ବିନେସନଟା ହେଉଛି ଭଲ ଏବଂ ଆମ ଦୁଇ ଜଣ ଭିତରେ ବହୁତ ଭଲ ସମ୍ପର୍କ। ତେଣୁ ନିଶ୍ଚିତ ଭାବରେ ଚଏସ୍ ଯାହାକୁ ଆମେ କରିବା, ଭଲ କରିବା। ଏବଂ ରଜ କୁଇନ୍ର ମାନେ ନୁହେଁ ଯେ ବହୁତ ସୁନ୍ଦର ଦେଖିବାକୁ ଝିଅ ଏଥିରେ ହେଉଛନ୍ତି ଫାଷ୍ଟ ହେଇଛନ୍ତି, ରଜ କୁଇନ୍ ହେଇଛନ୍ତି, ସେ କଥା ନୁହେଁ। ଟ୍ୟାଲେଣ୍ଟକୁ ମଧ୍ୟ ଆମେ ହେଉଛି ଗୁରୁତ୍ୱ ଦେଇଥାଉ ଏବଂ ଯିଏ ମୋଷ୍ଟ ଟ୍ୟାଲେଣ୍ଟେଡ଼ ଝିଅ ହେଇଥିବ, ବୁଦ୍ଧିରେ, ଗୁଣରେ, ରୂପରେ, ଏ ତିନିଟା କମ୍ବିନେସନ୍ ଯାହା ପାଖରେ ଥିବ, ସେ ରଜ କୁଇନ୍ ହେବ। ଏବଂ ପ୍ରତ୍ୟେକ ଦିନ ହେଉଛି, ପ୍ରତ୍ୟେକ ଏପିସୋଡ଼ରେ ଯେତେବେଳେ କଟିବେ ପିଲାମାନେ, ପ୍ରତ୍ୟେକ ଏପିସୋଡ଼ଟା ହେଉଛି ପୁରା ଟି20 ମ୍ୟାଚ୍ ଭଳିଆ। ଯିଏ ସେଦିନ ଭଲ କରିବ ସିଏ ଆଗକୁ ଯିବ, ଯିଏ ଖରାପ କଲା, ଯେତେ ଭଲ ହେଇଥାଉ, ଯେତେ ପାଷ୍ଟ ରେକର୍ଡ଼ ଭଲ ହେଇଥାଉ, ସିଏ ସେଇଠୁ ରହିଯିବ। ତେଣୁ ସବୁଦିନ ସଂଘର୍ଷ, ସବୁଦିନ ଆଗକୁ ଯିବାର ପ୍ରକ୍ରିୟା ଚାଲିବ।
ସାର୍, ଏଇଥର ଲୁକ୍ଟା ଗୋଟେ ହଟକେ ଅଛି, ଆଗକୁ କ'ଣ ଯେତିକି ଏପିସୋଡ଼ ଆସୁଛି ହଟ୍ ଲୁକ୍ରେ ଦେଖିବାକୁ ପାଇବେ କି ଅଡ଼ିଏନ୍ସ?
ଇଏ ପ୍ୟାଟର୍ନଟା ହେଉଛି ଏବେକାର ସମୟ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେମାନେ ଆମ ପରିବାର ସହିତ ବନ୍ଧା। ତେଣୁ ଆମେ ଆମ ରିଚୁଆଲ୍ ସହିତ ହେଉଛି ସବୁବେଳେ ବନ୍ଧା। କର୍ମକ୍ଷେତ୍ରରେ ଆମେ କର୍ମକ୍ଷେତ୍ର ଅଛି, କିନ୍ତୁ ଆମର ଯେଉଁ ଟ୍ରାଡ଼ିସନ୍ ଅଛି, ଆମ ରିଚୁଆଲ୍ସ ଅଛି, ତାକୁ ମଧ୍ୟ ଆମେ ମାନିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ମିଡ଼ିଆ ବନ୍ଧୁମାନେ, ଯେ ମୋ ମା ଗତ 25 ତାରିଖ ଦିନ ମାର୍ଚ୍ଚ 25ରେ ସେ ଆମକୁ ସବୁ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ତେଣୁ ରିଚୁଆଲ୍ସ ହିସାବରେ ଆମେ ତାଙ୍କ ପାଇଁ ଚୁଟି ଦାନ।
11 ବର୍ଷ ହେବାକୁ ଯାଉଛି, କ'ଣ କହିବେ?
11 ବର୍ଷ ହେବା ପାଇଁ ଯାଉଛି, ଗୋଟେ ନବକଳେବର କଥା ଆସିଛି। ଆମେ ଜାଣିଛେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହୁଏ, ଠିକ୍ ସେମିତି ଆମର ଏଇ ଯେଉଁ ରଜ କୁଇନ୍କୁ ଏତେ ବର୍ଷ ଧରିକି ଲୋକମାନେ ଭଲ ପାଇବା ଦେଇଛନ୍ତି, ତାକୁ ଆଶୀର୍ବାଦ ଦେଇଛନ୍ତି, ଏତେ ଦୂର ସେ ଯାତ୍ରା କରିକି ଆସିଛି। ଆଜି ଗୋଟେ ସମୟ ଆସିଛି ପୁଣି ତାର ଗୋଟେ ନବକଳେବର ହେବା ପାଇଁ ବା ତାର କାୟାକଳ୍ପ କିଛି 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 ବଦଳିବା ପାଇଁ। ତ ଏଇଥରର ଯେଉଁଠି ରଜ କୁଇନ୍ ଆମର ଯେଉଁ ଆସୁଛି, ସେଇଠି ହେଉଛି ଆମେ ଦେବୁ ସ୍କଲାରସିପ୍, ପାଇବେ ନୂଆ ପରିଚୟ, ସାକାର ହେବ ସ୍ୱପ୍ନ, ଉଡ଼ିଯା ଉଡ଼ିଯା ଏ ଆକାଶଟା ତୋର। ଇଏ ହେଉଛି ତାର ଟ୍ୟାଗଲାଇନ୍। ତା ଅର୍ଥ ଜି ସାର୍ଥକ ଏବଂ ଆମେମାନେ ଏଥିରେ ଗୋଟେ ପ୍ରାବଧାନ କରାଯାଇଛି ଗୋଟେ ସ୍କଲାରସିପ୍ର। ଯେଉଁମାନେ କଣ୍ଟେଷ୍ଟାଣ୍ଟ ଆସିବେ, ସେମାନଙ୍କ ଜୀବନରେ ସେମାନେ ଯାହା ବି ଆଶା କରିଛନ୍ତି ବା ସ୍ୱପ୍ନ ଦେଖିଛନ୍ତି, କିଏ ଗୋଟେ ଡକ୍ଟର ହେବା ପାଇଁ, କିଏ ଜଣେ ଇଞ୍ଜିନିୟର ହେବା ପାଇଁ, କିଏ ଜଣେ ସାଇଣ୍ଟିଷ୍ଟ ହେବା ପାଇଁ, କିଏ ଜଣେ କଳାକାର ହେବା ପାଇଁ, ଏନିଥିଙ୍ଗ, ଯେଉଁ ଫିଲ୍ଡରେ ଯିଏ ଏକ୍ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆମେ ସହଯୋଗର ହାତ ବଢ଼େଇବୁ ଏବଂ ସେ ସ୍କଲାରସିପ୍ଟି ତାଙ୍କୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସାହାଯ୍ୟ କରିବ। ତେଣୁକରି ଏଇଟା ହିଁ ହେଉଛି ଏଇଥରର ବିଶେଷତ୍ୱ ଯେ ଏଥିରେ ଖାଲି ପାରିବାରିକ ଶୋ ନାହିଁ, ପାରିବାରିକ ଶୋ ଆଗକୁ ଯାଇକି ଯେଉଁମାନେ ବି ଆସିବେ ତାଙ୍କର ଗୋଟେ ସ୍ୱପ୍ନ ସାକାର କରିବାର ଗୋଟେ ରାସ୍ତା ବି ଏଥିରେ। ଧନ୍ୟବାଦ।
ଜଗନ୍ନାଥ, ମୁଁ ଅନନ୍ୟା ଦାସ, ଆପଣ ସମସ୍ତଙ୍କର ଧାରା। ଯେମିତିକି ଆପଣ ଦେଖିପାରୁଛନ୍ତି, ଆଜି ଆମେ ଏଇଠି ଏକାଠି ହେଇଛୁ ଜି ସାର୍ଥକର ରଜ କୁଇନ୍ 2023 ପାଇଁ। Raja Queen, the most successful reality show. Yes, ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ କହିଲେ ରଜ କୁଇନ୍ କୁହାଯାଏ। ଆଣ୍ଡ ଅଲରେଡ଼ି 11 ବର୍ଷ ହେଇଗଲାଣି, ମାନେ 10 ବର୍ଷ ହେଇଗଲାଣି, ଆଣ୍ଡ ଏଇ ବର୍ଷଟା ହେଉଛି 11th year, 11 ବର୍ଷ ପୁରିଗଲାଣି। ରଜ କୁଇନ୍ ଆଜି ଯାଏ ସମସ୍ତଙ୍କର ଗୋଟେ ଥିଙ୍କିଂ ଥିଲା ଯେ ରଜ କୁଇନ୍ଟା କେବଳ ଘରୋଇ କାମ, କ୍ୱେଶ୍ଚନ୍ସ ପଚରାଯାଏ ଆଉ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ସେମାନେ ରଜ କୁଇନ୍ରେ ପାର୍ଟିସିପେଟ୍ କରିବେ। ବଟ୍ ନୁହଁ, ଏଥର ରଜ କୁଇନ୍ଟା ସମ୍ପୂର୍ଣ୍ଣ ଅଲଗା। ଏଥର ରଜ କୁଇନ୍ରେ ଯେଉଁମାନେ କେବଳ ଇଣ୍ଡଷ୍ଟ୍ରି ଆସିବେ ସେମାନେ ନୁହଁ, ବଟ୍ ଆପଣଙ୍କର ଯାହା ବି ଡ୍ରିମ୍ ଅଛି, ଯାହା ବି ଏମ୍ ଅଛି ଆପଣଙ୍କ ଲାଇଫ୍ରେ, ଆପଣ ଯାହା ବି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆମେ ଆପଣଙ୍କୁ ସପୋର୍ଟ କରିବୁ। ଯେମିତିକି ଆମ ଟ୍ୟାଗଲାଇନ୍ଟା ବି ଆପଣ ଦେଖିପାରୁଥିବେ, ରଜ କୁଇନ୍ 2023, ଉଡ଼ିଯା ଆକାଶଟା ତୋର। ତ ଆପଣଙ୍କ ଡ୍ରିମ୍ ଯାହା ବି, ପୁରା ଆକାଶଟା ଆପଣଙ୍କର, ଆପଣ ଉଡ଼ିପାରିବେ। ଆଉ ସେଇ ଉଡ଼ିବା ପାଇଁ ଆମେ ଆପଣଙ୍କୁ ସପୋର୍ଟ କରିବୁ, ସବୁ ଆଙ୍ଗେଲରେ ସପୋର୍ଟ କରିବୁ। ବହୁତ ସାରା ସ୍କିମ୍ସ ରଖାଯାଇଛି ଏଥର ରଜ କୁଇନ୍ରେ, ଯେଉଁଟାକି ଆପଣ ଦେଖିଲେ ଜାଣିପାରିବେ। ଆଉ ନିଜର
ଏ ବର୍ଷ କିଛି ନୂଆ ଝଟକା କିଛି ଅଛି ସେମିତି?
ନୂଆ ଝଟକା ଏହା ହିଁ ଅଛି ଯେ କେବଳ ଯେଉଁମାନେ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ଚାହୁଁଛନ୍ତି ସେମାନେ ନୁହଁ, ବରଂ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିପାରିବେ। ଆପଣଙ୍କ ଡ୍ରିମ୍ ଯାହା ବି ସେଇଟା ପୁରା ହେବ ଏଇଥିରେ। ସୋ ଦେଖିବା ପାଇଁ ଜମାରୁ ବି ଭୁଲିବେନି ରଜ କୁଇନ୍ 2023, ଏଇ 22 ତାରିଖରୁ ପ୍ରତି ଶନିବାର ଓ ରବିବାର ରାତି 9ଟା। କେବଳ
ଆଉ ଗୋଟେ କଥା।
Okay, first of all, thank you so much for coming. And I know ଆପଣମାନଙ୍କର ବି କାମ ଥିବ, ବଟ୍ ଆପଣଙ୍କ ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ବାକି ରହିଲା ରଜ କୁଇନ୍ ବିଷୟରେ, ଆପଣମାନେ ଜାଣିଛନ୍ତି, ମୋଠୁ ବେଶୀ ଆପଣମାନେ ଜାଣିଥିବେ, because of ଏଇଟା I think 11 ବର୍ଷ ହେଲାଣି ଚାଲି ଆସିଛି। So it's a very old show, ପୁରାତନ ଶୋ ଏଇଟା। ସମସ୍ତେ ଏହା ପାଇଁ ଜାଣିଛନ୍ତି। ବହୁତ ସାରା ଆର୍ଟିଷ୍ଟ, ଆକ୍ଟ୍ରେସ୍ ମାନେ ଆମକୁ ମିଳିଛନ୍ତି ଏଇ ରଜ କୁଇନ୍ ଥ୍ରୁରେ, ଯେଉଁମାନେ ଆଜି ସକ୍ସେସଫୁଲି ସେମାନଙ୍କର କ୍ୟାରିୟର ଆଗକୁ ନେଇଛନ୍ତି। ବଟ୍ ଏଇଥରର ରଜ କୁଇନ୍ ଟିକେ ହଟକେ, ଟିକେ ନିଆରା, because ଏଥିରେ ନା ଯେଉଁମାନଙ୍କର ଯାହା ବି ସେମାନଙ୍କର ଡ୍ରିମ୍ ଅଛି, ଲାଇକ୍ ଯାହା କିଛି ବି ସେମାନେ ଜୀବନରେ ବନିବା ପାଇଁ ଚାହୁଁଛନ୍ତି, ଇଦର ସେଇଟା cricketer, athletic, doctor, engineer, like chef, କିଛି ବି ବନିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଜି ସାର୍ଥକ ରଜ କୁଇନ୍ ଥ୍ରୁରେ ହେଲ୍ପ କରିବ। ଆଣ୍ଡ ଆମେମାନେ ଅଛୁ ମେଣ୍ଟରସିପ୍ ପାଇଁ, ସେମାନଙ୍କୁ କିଛି ମାତ୍ରାରେ ଗ୍ରୁମିଂ କରିବାରେ ହେଲ୍ପ କରିବୁ।
କିଛି ନୂଆ, ମାନେ ଲାଷ୍ଟ ଇୟର୍ ଯେମିତି ଥିଲା କିଛି ଝଟକେ ଟାଇପ୍ର, ଏଇଥର କିଛି ନୂଆ ସେମିତି କିଛି ହେଉଛି?
ବିଲକୁଲ, ଏଇ ତ ମୁଁ କହିଲି, ସେମାନେ ଏଇଥିରେ ଖାଲି ଆକ୍ଟିଂ ନୁହେଁ, ଡାନ୍ସିଂ ନୁହେଁ, ସିଙ୍ଗିଂ ନୁହେଁ, ଏଥିରେ ବହୁତ ସାରା ନଲେଜେବଲ୍ ଜିନିଷ ବି ଏଥର ଦେଖିବା ପାଇଁ ମିଳିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଥର ଡ୍ରିମ୍ ପୁରା କରିବା ପାଇଁ ସୁଯୋଗ ମିଳିବ। Thank you.
Thank you.
G ସାର୍ଥକର ନୂଆ ଫିଲ୍ମ IPS Durga. ବହୁତ ହି ସୁନ୍ଦର ସୁନ୍ଦର ଗୀତ ହେଇଛି ଫିଲ୍ମରେ। ଯେମିତିକି ସମସ୍ତେ ଜାଣିଛନ୍ତି, ଗୁଡଲି ଭାଇଙ୍କ ନାଁ ଆସେ ମାନେ ବହୁତ ହି ଷ୍ଟାଇଲିଶ ଆଉ ବହୁତ ହି ଡିଫରେଣ୍ଟ ଗୀତ, ମାନେ ଅଟୋମେଟିକ୍ ବ୍ରେନ୍କୁ ପଳେଇ ଆସେ। ତ ଯେବେ ମୋତେ ଗୁଡଲି ଭାଇ ଫୋନ୍ କଲେ ଗୀତ ଗାଇବା ପାଇଁ, ମୁଁ କହିଲି, ଭାଇ, ଗୀତଟା ମୋତେ ଟିକେ ପଠେଇ ଦିଅନ୍ତୁ, ମୁଁ ଶୁଣିକି ଯିବି।
ତଳକୁ ଟିକେ।
ଆଣ୍ଡ ମୁଁ ଶୁଣିକି ଯାଇଥିଲି ଆଉ ଗୀତ ଏତେ ସୁନ୍ଦର ଗୀତ। ସୋ ମୋର ତ ସବୁବେଳେ ବହୁତ ଗୋଟେ ଖୁସି ଆଉ ବହୁତ ଇଣ୍ଟରେଷ୍ଟ ମୋର ଗୁଡଲି ଭାଇଙ୍କ ସାଙ୍ଗରେ କାମ କରିବାର, କାହିଁକିନା ତାଙ୍କ ସାଙ୍ଗେ କାମ କଲେ ବହୁତ କିଛି ଶିଖିବାକୁ ମିଳେ। Again, I feel very lucky. ଗୋଟେ ବହୁତ ହି ସୋଲଫୁଲ୍ ଗୀତ।
ସେ ସୁନ୍ଦର ଗୀତରେ ମ୍ୟାମ୍ ପଦେ।
ଜଣା ନାହିଁ କି ବାଟ ସରିଛି ନା ପାଦ ଯାଇଛି ଖାଲି, ଜଣା ନାହିଁ ନାଶ ମରିଛି ନା ଓଠ ଯାଇଛି ଶୁଖି, ନିଜ ଘରେ ମନ ଆଜି ହେଇଛି ଅତିଥି।
Thank you, thank you.
ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ ଯେତେବେଳେ ଟିଭିରେ ଏଇଟା ଟେଲିକାଷ୍ଟ ହେବ। ଦୁଇଟି ଗୀତ ଅଛି, ଗୋଟେ ସିଚୁଏସନାଲ୍ ଗୀତ ଯେଉଁଟାକୁ ଅସୀମା ଗାଇଛି, ଆଉ ଗୋଟେ ମେଲ୍ ସୋଲୋ ଗୀତ ଅଛି। ଆପଣ ଡେଫିନେଟଲି ପସନ୍ଦ କରିବେ। ସେଇଟା ଗୋଟେ ରୋମାଣ୍ଟିକ୍, ସେମି ରୋମାଣ୍ଟିକ୍ ଭଳିଆ ଗୋଟେ ଗୀତ ଅଛି। ଗିଟାର ବଜେଇକି ହିରୋ ଗାଉଛି, ଶଶାଙ୍କ ସେଟାକୁ ଗାଇଛି। ବାକି ଦୁଇଟା ଯାକ ଗୀତର ଲିରିସିଷ୍ଟ ହେଲା ସୂର୍ଯ୍ୟ। ସୂର୍ଯ୍ୟ ସବୁବେଳେ ଭଲ ଲେଖି ଆସିଛି ମୋ ସହିତ, ଅତି ସୁନ୍ଦର ଏଥର ବି ସେ ଲେଖିଛି। ଆଶା କରୁଛି ଗୀତ ଗୁଡ଼ିକ ଆପଣମାନେ ଡେଫିନେଟଲି।
नमस्कार, जय जगन्नाथ। जी सार्थक में हम लोग जानते हैं, हम लोग समझते हैं क्या आजकल की लड़कियां सिर्फ खाना बनाना, घर संभालना, बच्चे संभालना, इसी चीज़ में एक्सपर्ट होते हैं। वो नहीं है। आज के डेट में लड़कियों का भी एक अपना पर्सनल ख्वाब होता है, सपने होते हैं, कुछ बनना, कुछ कर दिखाना, जैसे लड़कों का होता है, मतलब स्टेप स्टेप टू स्टेप चलना। और यही चीज़ को एनकरेज करने के लिए हमने रजो क्वीन 11th year में हमने क्या किया है, क्या is that जो हमने मेंटर्स ऐसे चुने हैं जिन्होंने कुछ कर दिखाया है, वो इनको एनकरेज करेंगे, उनको सपोर्ट करेंगे, उनको सिखाएंगे कैसे ज़िंदगी में आगे बढ़ना है, कैसे दृढ़ रहना है और इसी सपने को आगे कैसे बढ़ाना है। उसमें उसके लिए हम स्कॉलरशिप्स भी देंगे। यही इरादा है रजो क्वीन में, क्या हम लड़कियों का हर जस्ट घर का काम करना से आगे भी जो है वो दिखाना चाहते हैं।
Thank you.